ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରତ୍ନଭଣ୍ଡାର ସମ୍ପର୍କରେ ପୁଣି ତଦାରଖ କମିଟିର ବୈଠକ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଉପସ୍ଥିତ। ପୁନର୍ବାର କେବେ ଖୋଲାଯିବ ଭଣ୍ଡାର, ସେ ନେଇ ଆଲୋଚନା। ଆନ୍ଧ୍ର ଏନ୍ଟିଆର୍ ଜିଲ୍ଲାରେ ପଥର କୁଆଁରୀରେ ବିସ୍ଫୋରଣ। ପଥର ତଳେ ଚାପି ହୋଇ ଜଣେ ଓଡ଼ିଆଙ୍କ ସମେତ 3 ଶ୍ରମିକଙ୍କ ମୃତ୍ୟୁ। ପଥରରେ ଡ୍ରିଲ୍ କରୁଥିବା ବେଳେ ଦୁର୍ଘଟଣା। ବୁଲଡୋଜର ସହାୟତାରେ ବାହାର କରାଗଲା ମୃତଦେହ। ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ଜମ୍ମୁ କାଶ୍ମୀର ଡୋଡାରେ ଆତଙ୍କୀ ଆକ୍ରମଣ। ଜଣେ କ୍ୟାପ୍ଟେନଙ୍କ ସମେତ 4 ଜଣ ଯବାନ ଶହୀଦ। ଆତଙ୍କୀ ଥିବା ସୂଚନା ପାଇ ଆଲର୍ଟରେ ସେନା। ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଜୋରଦାର। ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କଟକ ମହାନଦୀକୁ ଡେଇଁ ନିଖୋଜ ଥିବା ଯୁବକଙ୍କ ଏଯାଏଁ ମିଳୁନି ପତ୍ତା। ଛତ୍ରବଜାର ଅଞ୍ଚଳର ଯୁବକ କାଲି ରାତିରୁ ଅଛନ୍ତି ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। କାହିଁକି ମହାନଦୀକୁ ଡେଇଁଲେ ଯୁବକ, କାରଣ ସ୍ପଷ୍ଟ। ପାରାଦୀପରେ ଅଭାବନୀୟ ଘଟଣା। ଚାରେ ନିଶା ଦେଇ ବସ୍ କର୍ମଚାରୀଙ୍କୁ ଅଚେତ କଲେ ଦୁର୍ବୃତ୍ତ। ବସ୍ ବୁକିଂ ବାହାନାରେ ଆସି ବସ୍ କର୍ମଚାରୀଙ୍କୁ ନିଶା ଦେଲେ। ଚା ପିଇ ଦୁଇ ବସ୍ର 4 କର୍ମଚାରୀ ଅଚେତ। ଗୁରୁତର 4 ଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ଆମେରିକାର ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଡୋନାଲ୍ଡ ଟ୍ରମ୍ପ। ସିନେଟର ଜେଡି ଭେନ୍ସ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ। 2 ଦିନ ତଳେ ନିର୍ବାଚନ ରାଲି ବେଳେ ଟ୍ରମ୍ପଙ୍କୁ ହୋଇଥିଲା ଗୁଳିମାଡ଼। ଚିକିତ୍ସା ପରେ କାନରେ ବ୍ୟାଣ୍ଡେଜ୍ ଲଗାଇ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ଟ୍ରମ୍ପ। ସମ୍ବଲପୁର ଚିଡ଼ିଆଖାନାରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ ସ୍ଥାନାନ୍ତର ହେଉଛନ୍ତି ହରିଣ। ଅଭୟାରଣ୍ୟରେ ବନ୍ୟପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ଉଦ୍ୟମ। ଚିଡ଼ିଆଖାନାରୁ ଯିବେ 115 ସ୍ପଟେଡ୍ ଡିଅର। ସେପଟେ ଭୁବନେଶ୍ୱର ଭରତପୁର ବନାଞ୍ଚଳରେ ପାଇପ୍ ଫାଟିଥିବା ସ୍ଥାନରେ ହାତୀ ପାଣି ପିଇବା ଭିଜୁଆଲ କ୍ୟାମେରାରେ କଏଦ। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସିଂହଦ୍ୱାର ସାମ୍ନାରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ରଥାରୂଢ଼ ତିନି ଦିଅଙ୍କର ଚାଲିଛି ନୀତିକାନ୍ତି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।